ତ ଭାଇ, ଏ ଗଛରେ ବହୁତ ବଡ଼ ବଡ଼ ବାଦୁଡ଼ି ମାନେ ବି ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗଛ ବି ହେଇଛି। ଭାଇ, ଆପଣମାନେ ଦେଖନ୍ତୁ କ'ଣ ଏଇଟା। ଭାଇ, ଆପଣମାନଙ୍କୁ ଦେଖାଯାଉଥିବ ନାଇଁ କହିପାରିବିନି, ଦେଖନ୍ତୁ ଭାଇ। ଜୟ ଜଗନ୍ନାଥ, ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଖତରନାକ ନାଇଟ୍ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲ ଅଛି। ଦେନ୍ ଭାଇ, ଆଜି ଗୋଟେ ଆସିଛି ନୂଆ ଲୋକେସନ୍କୁ। ଆଉ ଏମିତିକା ଲୋକେସନ୍କୁ ଭାଇ ଆସିଛି ଯାହାକି ଲୋକେସନ୍ରେ କୁହାଯାଏ କି ମାନେ ଗୋଟେ କଙ୍କାଳ ଦେଖାଯାଏ, ଗୋଟେ ଛୋଟ ପିଲାର କଙ୍କାଳ। ଆଉ ଭାଇ, ମୁଁ ଏବେ ଜଣେ ମୋର ସବସ୍କ୍ରାଇବ୍ ଭାଇ ଜଣେ ଆମ ଲୋକାଲ ଜଣେ କମେଣ୍ଟ କରିଥିଲେ, ରାମକୃଷ୍ଣ ଭାଇ ଏତେ ଘୋଷ୍ଟ ଭିଡ଼ିଓ ବନାଉଛନ୍ତି ଆପଣ। ଆଉ ମୁଁ କହିଲି ଭାଇ ଆପଣ ଏତେ ଘୋଷ୍ଟ ଭିଡ଼ିଓ ବନାଉଛନ୍ତି, ମୁଁ ଗୋଟେ ଲୋକେସନ୍କୁ ଯାଇକି ମାନେ ଗୋଟେ ଲୋକେସନ୍ରେ ଏମିତି କିଛି ହେଉଛି କି ଆଉ ସେଠିକି ଲୋକ ଯିବାକୁ ଡରୁଛନ୍ତି ମଧ୍ୟ, ଆଉ ସେ ଜାଗାରେ ଯାଇ ଆପଣ ଘୋଷ୍ଟ କ୍ୟାମ୍ପିଂ କରି ରହିପାରିବେ କି? ତ ଭାଇ, ଯେହେତୁ ଆମ ଲୋକାଲ୍ ପିଲା, ମୁଁ ଏଭଳି କଣ୍ଟେଣ୍ଟ ବି ବନେଇଥାଉଛି, ସେଥି ଭାଇ ଜୀବନକୁ ଆଶା ଛାଡ଼ିକି ମୁଁ ଫାଇନାଲ୍ ଭାଇ ଏକେଲା ଏ ଜାଗାକୁ କ୍ୟାମ୍ପିଂ କରିବାକୁ ଆସି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଭାଇ, କୋଭଳି ଭୟାନକ ଦୃଷ୍ଟି ମଧ୍ୟ, ଜାଗାଟା ପୁରା ଅନ୍ଧାର କିଟିକିଟି, ଚାରିକତି ଭାଇ ଗଛ। ଆଉ ଭାଇ ଯେଉଁ ସବସ୍କ୍ରାଇବ୍ ଭାଇ ଆମ ଦେଖି ମାନେ କମେଣ୍ଟ କରିଥିଲେ, ତାଙ୍କେ ଆଣିକି ଏ ଲୋକେସନ୍ ଜାଗାରେ ମୋତେ ଛାଡ଼ି ଦେଇଛନ୍ତି। ଆଉ ତାଙ୍କ ଦିକି ଆସିବାକୁ କହିବାରୁ ତାଙ୍କେ ଆସିଲେନି, କାହିଁକିନା ତାଙ୍କେ ବି ଡରୁଛନ୍ତି, ତାଙ୍କେ ଦେଖିଛନ୍ତି ଏ ଜାଗାରେ। ଆଉ ଭାଇ ଫୁଲ୍ ରିକ୍ସ ମଧ୍ୟ ରହୁଛି, ରାତିରେ ମୋ ସହିତ କ'ଣ ହେବ କ'ଣ ନାହିଁ ତ ମୁଁ ବି ଜାଣିନି। ଦେଖାଯାଉ ଏଠି ନାଇଟ୍ ସ୍ପେଣ୍ଡ କରିବା କେମିତିକା ରହୁଛି ଦେଖିବା। ଆଉ ନାଇଟ୍ ସାରା ଆମେ ରହିପାରୁଛୁ ନାହିଁ ବି ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରିବି। ଆଉ କ'ଣ ଘଟୁଛି ମୋ ସାଥିରେ ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରିବି। ଭାଇ ଯେଉଁମାନେ ବି ମୋ ନୂଆ ଭିଉଅର୍ ଦେଖୁଛନ୍ତି ଭାଇ, ନିଶ୍ଚୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭାଇ କୋହଳି କଣ୍ଟେଣ୍ଟ ରିକ୍ସ ନେଇକି ଏକଲା ଆସିକି ବନା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଆପଣମାନେ କଣ୍ଟେଣ୍ଟ ସୁଟ୍ରେ ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଗ୍ରୁପ୍ ହେଇକି ଏଭଳି ଘୋଷ୍ଟ କଣ୍ଟେଣ୍ଟ ବନାଉଛି, କିନ୍ତୁ ଭାଇ ମୁଁ ଏକଲା ଆସିକି ଏଭଳି କଣ୍ଟେଣ୍ଟ ମାନେ ସୁଟ୍ କରିଥାଉଛି। ଆଉ ଏଭଳି କଣ୍ଟେଣ୍ଟ ଭାଇ ବହୁତ ରିସ୍କ ମଧ୍ୟ ଥାଉଛି। ଭାଇ ଏପଟ ସାଇଡ଼୍ ଟାଇମ୍ ବାଜିଗଲାଣି 7ଟା 8। ଏପଟ ସାଇଡ଼୍ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଭାଇ, କ'ଣ ଗୋଟେ ମାନେ ଚାଲିଲା ଭଳିଆ ସାଉଣ୍ଡ ଶୁଭିଲା। ଦେଖାଯାଉ ଏଇଠି କ୍ୟାମ୍ପ ଲଗେଇବା। ଏ ଜାଗାରେ ହିଁ ଭାଇ ସିଏ କୁହନ୍ତି କି ଗୋଟେ ଛୋଟ ପିଲାର କଙ୍କାଳ ମାନେ ଦେଖାଦିଏ ବୋଲି। ଆଉ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ, ପୁରା ଷ୍ଟୋରି ତ ସିଏ ଜାଣିନି ବି, ପଚାରିଲା ବି କହିଲେନି। ଆଉ ଭାଇ ଗରମ କେଉଁ ଭଳି ହେଉଛି ଦେଖିପାରୁଥିବେ, ପୁରା ଝାଳରେ ମୁଁ ପୁରା ଗାଧେଇ ସାରିଲିଣି ମଧ୍ୟ। ଭାଇ ଏଭଳି କଣ୍ଟେଣ୍ଟ ବନାଉ ଯେତିକି ଉତ୍ସାହିତ ଲାଗୁଛି ସେତିକି ଭାଇ ଭୟ ବି ଲାଗୁଛି। ଆଉ ମୁଁ ଆସିଲା ବେଳେ ବି ଘରରୁ ତୁଳସୀ ଡାଳ ବି ଧରିକି ଆସିଛି, କାହିଁକିନା ମୁଁ ଯେତେବେଳେ ବି କ୍ୟାମ୍ପିଂ କରିବାକୁ ଯାଏ ଘରେ ବୋଉ ଯେତେବେଳେ ବି ମୋତେ କୁହେ ଯୁଆଡ଼େ ଗଲେ ବି ପକେଟରେ ତୁଳସୀ ଡାଳ ବି ଧରିକି ଯା, ଆଉ ତୋ ଆଖପାଖକୁ କିଏ ବି ଆସିପାରିବେନି। ସେଥିଲାଗି ଭାଇ ମୁଁ ତୁଳସୀ ଡାଳ ବି ଧରିକି ଆସିଛି। ଆଉ ଚାଲନ୍ତୁ ଏ ଜାଗାରେ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇବାକୁ ପଡ଼ିବ, ଆଉ ଟିକେ ବ୍ଲାକ୍ ଟି ବନେଇକି ପିଇବା, କୋହଳି ଏକ୍ସପିରିଏନ୍ସ ରହୁଛି ବି ଦେଖିବା। ଚାଲନ୍ତୁ ଆପଣମାନେ ଦେଖିପାରୁଥିବେ ଜାଗାକୁ ଆସୁ ଆସୁ ହିଁ କେତେ ବଡ଼ ବଡ଼ ବାଦୁଡ଼ି ଆପଣମାନେ ଦେଖିପାରୁଥିବେ ଭାଇ, ଦେଖିପାରୁଥିବେ ଆକାଶରେ କେମିତି ଉଡ଼ୁଛନ୍ତି, ଆପଣମାନଙ୍କୁ ଦେଖାଯାଉଥିବ ନାହିଁ ତ କହିପାରିବିନି, କେତେ ବଡ଼ ବଡ଼ ସେ ବାଦୁଡ଼ି ମାନେ ଉଡ଼ୁଛନ୍ତି ଦେଖିପାରୁଥିବେ। ତ ଦେନ୍ ଭାଇ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇଦେବାକୁ ପଡ଼ିବ ଏଠି, କ'ଣ ହେଉଛି କ'ଣ ନାହିଁ ବି ଦେଖିବା ଚାଲନ୍ତୁ।
ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ କ୍ୟାମ୍ପ ଲାଗି ରେଡ଼ି କରିସାରିଛି। ଆଉ ଭାଇ, ଟାଇମ୍ ବାଜିଲାଣି ଏବେ 8ଟା ମଧ୍ୟ। ଆଉ ମୁଁ ଭାବୁଛି କି ଆଜି ମାନେ ଚା ବନେଇକି ପିଇବାନି। କାହିଁକି ପିଇବାନି ଭାଇ କହୁଛି, କାହିଁକିନା ଦେଖିପାରୁଥିବେ ମୁଁ ଝାଳରେ ପୁରା ଗାଧେଇ ସାରିଲିଣି ମଧ୍ୟ। ଆଉ ନାଇଟ୍ରେ ମ୍ୟାଗି ଖାଲି ବନେଇକି ଖାଇବା। ଭାଇ, ଚିକେନ୍ କିମ୍ବା ଅଣ୍ଡା ଧରିକି ଆସିଥାନ୍ତି, କିନ୍ତୁ ଭାଇ ଯେହେତୁ ଆଜି ମଙ୍ଗଳବାର ଆଉ ଏମିତିକା ଆମେ କଣ୍ଟେଣ୍ଟ ଆଜି ସୁଟ୍ କରୁଛନ୍ତି, ମାନେ ଘୋଷ୍ଟ କଣ୍ଟେଣ୍ଟ, ସେଥିଲାଗି ଭାଇ ମୁଁ ଚିକେନ୍ କି ଅଣ୍ଡା ମାଛ ମାଂସ ଆଣିବାକୁ ମୁଁ ମାନେ ଟିକେ ମନରେ ଉଙ୍କି ରହିଗଲା, ସେଥିଲାଗି କିଛି ଆଣିଲିନି ମଧ୍ୟ। ଆଉ ଭାଇ, ଯେହେତୁ ଏତେ ଲୋକ କହୁଛନ୍ତି ଏ ଜାଗାରେ ମାନେ ଗୋଟେ କଙ୍କାଳ ଦେଖାଦିଏ ବୋଲି, ଆଉ ସେଥିଲାଗି ଭାଇ ମୁଁ ବି ମାନେ ଜାଣିଛି ଭୂତ ପ୍ରେତ ଅଛନ୍ତି, ସେଥିଲାଗି ଭାଇ ମୁଁ ଜାଣିକି ଆଣିନି ମଧ୍ୟ। ଆଉ ଦେଖାଯାଉ, ଆପଣମାନଙ୍କୁ ମୁଁ ସତ ଦେଖାବାକୁ ଚେଷ୍ଟା କରିବି, କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଚାଲନ୍ତୁ ଭାଇ, ଏବେ ଦେଖିବା ସରାଉଣ୍ଡିଂ ଏରିଆଟା କେଉଁଭଳି ହେଇଛି ମଧ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଗଛ ମାନେ ବି ଦେଖିପାରୁଥିବେ। ଭାଇ, ଏଇଠି ଗୋଟେ ଭୟାନକ ଗୋଟେ ବରଗଛ ମଧ୍ୟ ଅଛି। ଆଉ ଏମିତି ଲାଗୁଛି ଏ ବରଗଛରେ ଯାହା ଥିଲେ ଥାଇପାରନ୍ତି। ଆଉ ଦେଖିବାକୁ ଭାଇ, ଦେଖିବାକୁ ତ ବହୁତ ଡରାବନ ଲାଗୁଛି, କିନ୍ତୁ ସେ ପାଖକୁ ଗଲେ ବି ହେବନି, କାହିଁକିନା ଭାଇ ମୁଁ ଆସିଲା ବେଳେ ଦେଖିକି ଆସି ମଧ୍ୟ ସେ ଜାଗାରେ ଭାଇ ଗୋଟେ ହାଣ୍ଡି ବି ଦେଖାଦେଇଛି ମୋତେ, ଯାହାକି କୁହାଯାଏ ଅସ୍ଥି ଯେଉଁ ରଖୁଛନ୍ତି ସେଇଭଳି ହାଣ୍ଡି ଗୋଟେ ବି ମୁଁ ଦେଖିକି ଆସିଛି। ଆଉ ସେଇଥିଲାଗି ଭାଇ ସେ ବରଗଛ ମୂଳକୁ ବି ଗଲେ ଭଲ ନାହିଁ, କାହିଁକି ନା ଯେହେତୁ ଭାଇ ଆମର ଯେମିତି ଇଚ୍ଛା ଅଛି ଯୁଆଡ଼େ ଯିବା ପାଇଁ ବି ତାଙ୍କର ବି ସେମିତି ଥାଏ, ସେଇଥିଲାଗି ତାଙ୍କୁ ବି କିଛି ଆଘାତ କଲେ ବି ଆମେ ବି ହେବନି। ଆଉ ଯେହେତୁ ତାଙ୍କେ ଗୋଟେ ଆତ୍ମା, ଆଉ ଦେଖାଯାଉ ତାଙ୍କଠୁ ଟିକେ ଦୂରେଇକି ମୁଁ କ୍ୟାମ୍ପ ଲଗେଇ ଦେଖିବା, ସେଇଠି ମୋର କ୍ୟାମ୍ପ ଲାଗିଛି। ଆଉ ଦେଖିବା ନାଇଟ୍ ସାରା କ'ଣ ହେଉଛି କ'ଣ ନାହିଁ ଆମ ସହିତ। ତ ଭାଇ, ଏ ଗଛରେ ବହୁତ ବଡ଼ ବଡ଼ ବାଦୁଡ଼ି ମାନେ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗଛ ବି ହେଇଛି ଭାଇ, ଫୁଲ୍ ଖତରନାକ ହେଇଛି ଭାଇ ଗଛଟା ଦେଖିବାକୁ ଗଲେ। ଆଉ ବହୁତ ଜୋରେ ପବନ ବି ମଧ୍ୟ ହେଉଛି। ଆଉ ଭାଇ ବିଶ୍ୱାସ କରିବେନି ଭାଇ, ମୋ ମୁଣ୍ଡ ଉପର ବାଟେ ହିଁ ଉଡ଼ିକି ଗଲେ ଭାଇ, ମାନେ 5 6ଟା ହବ ବାଦୁଡ଼ି, ଏମିତିକି ମୁଣ୍ଡକୁ ଲାଗେ ନ ଲାଗେ ହେଇଗଲେ ଭାଇ। ମୁଁ ଭାଇ ଆଜି ଯାହା ଧରା ପଡ଼ୁଛି ଭାଇ, କ'ଣ ବି ଘଟିପାରେ ନାଇଟ୍ରେ, କାହିଁକିନା ଆଜି ମଙ୍ଗଳବାର ବି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆମେ ଭାଇ ଇଆଡ଼େ ସିଆଡ଼େ ବୁଲିଲେ ବି ହେବନି, ଆମେ ଯଦି କ୍ୟାମ୍ପ ପାଖରେ ଯାଇ ରହିବାକୁ ପଡ଼ିବ। କ'ଣ ହେଉଛି କ'ଣ ନାହିଁ ଭାଇ ଆପଣମାନଙ୍କୁ ଦେଖାବାକୁ ମଧ୍ୟ ଚେଷ୍ଟା କରିବି। ତ ଚାଲନ୍ତୁ କ୍ୟାମ୍ପ ପାଖକୁ ଯିବା ହାରି। ଦେନ୍ ଫାଇନାଲ୍ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଟାଇମ୍ ବାଜିଲାଣି 9ଟା, ଆପଣମାନେ ଦେଖିପାରୁଥିବେ ମଧ୍ୟ ଟାଇମ୍ ବାଜିଲାଣି 9ଟା ପାଖେଇଲାଣି। ଆଉ ଭାଇ ଏତିକି ସମୟ ଭିତରେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ମୋ ସହିତ ବହୁତ କିଛି ଘଟି ସାରିଲାଣି ମଧ୍ୟ। ଆଉ ସେ ସମୟରେ କ୍ୟାମେରା ବି ଅନ୍ ନଥିଲା, ସେଥିଲାଗି ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି। ଆଉ ଚାଲନ୍ତୁ, କିଛି କିଛି ତ ସଂକେତ ମିଳିଲାଣି, ତ ଏଇଠି ମ୍ୟାଗି ବନେଇକି ଖାଇବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ଏଭଳି ଜାଗାକୁ ଆସିଲେ ଟିକେ ସାପ ଟିକେ ମାନେ ଭୟ ଟିକେ ରହିଯାଉଛି, କାହିଁକିନା ଭାଇ ଏବେ ମୁଁ ଗାଁରୁ ଆସିଲା ବେଳେ ମାନେ ଗୋଟେ ନାଗ ସାପ ରେସ୍କ୍ୟୁ କରିକି ଆସିଛି ମଧ୍ୟ। ଆଉ ସେ ନାଗ ସାପକୁ ମଧ୍ୟ ବାହାର ନେଇ ଛାଡ଼ିକି ଆସିଲି। ଭାଇ ଗାଁରେ ଏମିତି କିଛି ହେଉଛି, ଲୋକମାନେ ସାପକୁ ଦେଖିଲେ ବାଡ଼େଇ ଦେଉଛନ୍ତି, ମାରି ଦେଉଛନ୍ତି। ଭାଇ ଆମେ ଯେମିତି ତାଙ୍କ ଦେଇ ଡରୁଛୁ, ତାଙ୍କେ ବି ଆମ ଦେଇ ସେମିତି ଡରୁଛନ୍ତି। ଯେହେତୁ ତାଙ୍କ ଦେଇ କେତେବେଳେ ବି ଭାଇ ବନ୍ୟ ପ୍ରାଣୀ ପଶୁ ଯାହା ବି ହେଉଛି, କେତେବେଳେ ବି କାହାକୁ ମାରିବାକୁ ଚେଷ୍ଟା କରନ୍ତୁନି। ଯଦି ଚାହୁଁଛନ୍ତି ତାର ଜୀବନ ବଞ୍ଚାନ୍ତୁ। ଆଉ ଯଦି ଧରି ପାରୁଛନ୍ତି ତ ଭଲ କଥା, ଯଦି ସାହସ ଅଛି ଧରି ପାରୁଛନ୍ତି ଭଲ କଥା, ନ ତ ବନ୍ୟ ରେସ୍କ୍ୟୁ ଟିମ୍କୁ ଫୋନ୍ କରିକି ଜଣାନ୍ତୁ ମଧ୍ୟ। ଆଉ ଚାଲନ୍ତୁ ମ୍ୟାଗି ବନେଇବା।
ଭାଇ, ମୁଁ ଜାଣିଛି ମୋ ଆଖପାଖକୁ ଆସିପାରିବନି। ଆଉ ମୁଁ ଯେହେତୁ ପକେଟରେ ଭାଇ ତୁଳସୀ ଡାଳ ଧରିଛି, ସେଥିଲାଗି ଯାହା କିଛି କରିବ ମୋ ଚାରି ସାଇଡ଼୍ରେ ହିଁ କରିବ। କିଛି କିଛି ସଂକେତ ବି ଭାଇ ମୋତେ ମିଳିସାରୁଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମୋର ଆଶା ବିଶ୍ୱାସ କି ତ ମୋ ପାଖକୁ ଆସିପାରିବନି, କାହିଁକି ନା ମୁଁ ଛୋଟବେଳେ ବି ଯେତେବେଳେ ବି ମୋତେ ମୋ ଅଜା ବି କହିଥାଏ, ଜେଜେମା, ଆଉ ଯେତେବେଳେ ବି ଯୁଆଡ଼େ ଯାଏ ମାନେ କହେ କି ଯୁଆଡ଼େ ବି ଯାଉ ଆଉ ପକେଟରେ ତୁଳସୀ ଡାଳ ଗୋଟେ ଧରିକି ଯାଉଥା, ଆଉ କେତେବେଳେ ବି କେଉଁଠି ବି ଚମକିଲେ ସେ ତାହିଁରୁ ପତ୍ର ଟିକେ ଛିଡ଼େଇ ଖାଇଦେବୁ, ତ ଆଖପାଖ କିଏ ଲାଗିବେନି ମଧ୍ୟ। ଆଉ ସେଇଥିଲାଗି ଭାଇ ମୁଁ ଛୋଟବେଳୁ ହିଁ ମୁଁ ଜାଣିଛି। ଆଉ ପାଣି ଆମର ବର୍ତ୍ତମାନ ଗରମ ହେଇସାରିଲାଣି, ଚାଲନ୍ତୁ ମ୍ୟାଗି ପକାଇବା। ଦେନ୍ ଭାଇ ଆପଣମାନେ ଦେଖିପାରୁଥିବେ ମୋର ମ୍ୟାଗି ବି ଏବେ ଫୁଟିବା ଆରମ୍ଭ ହେଲାଣି। ଆଉ ଭାଇ ଟାଇମ୍ ବିଶ୍ୱାସ କରିବେନି, 9ଟା ବାଜିଲାଣି। ଆଉ ଏମିତି କିଛି ହେଇସାରିଲାଣି ମୋ ସହିତ ଇନଷ୍ଟାଣ୍ଟ, ବହୁତ କିଛି ଘଟି ସାରିଲାଣି ମଧ୍ୟ। ଭାଇ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ ଏବେ କ'ଣ ହେଲା। ଭାଇ ବିଶ୍ୱାସ କରିବେନି, ମୋ ଟେଣ୍ଟ ଭାଇ ହଲିଗଲା। ହେଇ ଭାଇ ଆପଣମାନେ ଦେଖିପାରୁଥିବେ ମଧ୍ୟ ଭାଇ କେଉଁ ଭଳି ସିନ୍ ଘଟି ସାରିଲାଣି ମଧ୍ୟ ଦେଖି ସାରୁଥିବେ। ଭାଇ ରିଏଲ୍ କଥା ମୁଁ ଜାଣିଛି ଏଇଠି ଏମିତି ଘଟିବ, ଯାହା ହେଉଛି ହେଇଯାଉ। ଏଠି ଦେଖିବା ଚେଷ୍ଟା କରିବା ଆମେ ରହିବାକୁ ଭାଇ, କାହିଁକି ନା ମୋ ପାଖରେ ତୁଳସୀ ଡାଳ ଅଛି, ସେଥିଲାଗି ମୋ ଆଖପାଖକୁ ଆସିବନି। ଆଉ ଚାରି କତି ରହିକି ଭାଇ ସିଏ ପଥର ମାରିବ ନଚେତ ବାଲି ମାରିବ। ମୋ ଟେଣ୍ଟ ବି ଭାଇ ଯେଉଁ ଦେଖିପାରୁଥିବେ ଆପଣମାନେ କୋଉ ଭଳି ଝାଙ୍କୁଥାଏ ମଧ୍ୟ। ଆଉ ଭାଇ ଏଇଠୁ ଭାଇ କୋଉଭଳି ଦେଖିପାରୁଥିବେ ଭାଇ, କୋଉଭଳି ମୋର ଟେଣ୍ଟ ଭାଇ ଦେଖିପାରୁଥିବେ, ଚାରି କତି ଯାକ କେହି ବି ନାହାନ୍ତି ଭାଇ। କୋଉଭଳି ଟେଣ୍ଟ ଝାଙ୍କୁଛି ମଧ୍ୟ ଦେଖିପାରୁଥିବେ ଆପଣମାନେ। ଯାଉଛି ହଉ, ଆଜି ଚ୍ୟାଲେଞ୍ଜ ନେଇଛି କିନ୍ତୁ ରହିବି, ଦେଖାଯାଉ କ'ଣ ହେଉଛି। ହଉ ଯାହା ହେଉଛି ହେଇଯାଉ ଭାଇ। ଏଇଠି ଚ୍ୟାଲେଞ୍ଜ ନେଇକି ଆଇଛନ୍ତି, କାହିଁକିନା ସେ ପିଲା ବି ମୋତେ କହିଥିଲା ଭାଇ ରାମକୃଷ୍ଣ ଭାଇ ଆପଣଙ୍କ ସହିତ କ'ଣ ହେଲେ ବି ମୋର ରିକ୍ସ ନାହିଁ। ଆଉ ଭାଇ ମୋ ନିଜ ସ୍ୱ ଇଚ୍ଛାରେ ମୁଁ ବି ଏଇଠି ଆସିଛି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ମ୍ୟାଗି ବନେଇ ଖାଇବା, ଆପଣମାନଙ୍କୁ ଆଉ କ'ଣ ଘଟୁଛି ବି ମୁଁ ଦେଖେଇବି। ରହିବାକୁ ଚେଷ୍ଟା କରିବି ଭାଇ, ଦେଖିବା କ'ଣ ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ମ୍ୟାଗି ରେଡ଼ି ହେଇସାରିଛି ମଧ୍ୟ। ଭାଇ ଏ ଜାଗାଟା ଏମିତିକା, ଏ ଜାଗା ବିଷୟରେ ଯେତିକି ଯାହା ମୁଁ ଶୁଣିଛି, କୁହନ୍ତି କି ଏ ଜାଗାରେ ମାନେ ପ୍ରଥମେ ଶବ ବି ଦାହ କରାଯାଉଥିଲା, କିନ୍ତୁ ସେତେବେଳେ ସେମିତିକା କିଛି ଘଟୁନଥାଏ। ଏବେ ଗୋଟେ 2-3 ବର୍ଷ ତଳରୁ ମାନେ ଏମିତି ଭୟାନକ ଜାଗାଟା ହେଉଛି। ଆଉ ଏ ଜାଗାଟା ଭାଇ ଆମ ଗାଁରୁ ଗୋଟେ 8 କିଲୋମିଟର ଦୂର ଏମିତି ହେବ। ଆଉ ଗାଁରୁ ବାହାରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲା, କାହିଁକିନା ମୋ ପାଖରେ ଗାଡ଼ି ବି ନଥିଲା। ସେ ସବସ୍କ୍ରାଇବ୍ ଭାଇ ଜଣେ ନେଇକି ମୋତେ ଗାଁରୁ ନେଇକି ଏଠିକି ଧରିକି ଆସିଛନ୍ତି। ଆଉ ତାଙ୍କେ ଅଛନ୍ତି ମଧ୍ୟ, କ'ଣ ଯଦି ଅସୁବିଧା ସୁବିଧା ହେଲେ ବି ମୁଁ ତାଙ୍କୁ ଫୋନ୍ କରିବି, ଦେଖିବା ଯଦି ଆସିଲେ ଭଲ କଥା, ନଚେତ୍ ଆମେ ସାହସ କରିକି ଯିବାକୁ ପଡ଼ିବ, ନଚେତ୍ ଭାଇ ଜାଣିବାକୁ ପଡ଼ିବ କି ଆମର ଜୀବନ ଗଲା ବୋଲି ଏଠି। ଆଉ ଆପଣମାନେ ତ ଦେଖିପାରୁଥିବେ ମୋ ସହିତ କୋଉଭଳି ଘଟଣା ବି ଘଟି ସାରିଛି। ଆଉ ଭାଇ ଏ ଭିଡ଼ିଓ ଦେଖିକି କିଛି ଭାଇ ବି ତ ଭାବୁଥିବେ ଫେକ୍ ବୋଲି କି ଡ୍ରାମା କରୁଛି ସେମିତି ଏମିତି। ଆପଣମାନଙ୍କର ଖୁସି ଭାଇ, ଆପଣ ଯାହା ଭାବିପାରିଲେ ଆଉ କମେଣ୍ଟ ସେକ୍ସନରେ ଯାହା ଲେଖିପାରିଲେ, ମୁଁ ଆପଣମାନଙ୍କୁ ଆଉ କିଛି ସତ୍ୟ ମାନେ ଦେଖେଇ ପାରିନି ମଧ୍ୟ। ଦେଖିବା ଚାଲନ୍ତୁ, ମ୍ୟାଗି କୋଉଭଳି ହେଇଛି ମଧ୍ୟ। ଭାଇ ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଉଥିବ, କୋଉଭଳି ସାଉଣ୍ଡ ହେଉଛି ମଧ୍ୟ। ଏଇଟା କ'ଣ ସାଉଣ୍ଡଟା ଟିକେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଏଇ ଭାଇ କୋଉଭଳି ସାଉଣ୍ଡ ହେଉଛି ମଧ୍ୟ ଦେଖିପାରୁଥିବେ। ଭାଇ କ'ଣ ହେଇଥାଇପାରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଭାଇ ଏମିତି ଲାଗିଲାଣି କି ବହୁତ ଜୋର ଭୟ ବି ଲାଗିଲାଣି ଭାଇ। ଆଉଛି ହେଇଯାଉ ଭାଇ, ଦେଖିବା ଖାଇବା କ'ଣ ହେଉଛି ଦେଖାଯାଉ। ଭାଇ ଯେଉଁ ଜାଗାକୁ ବି ଆପଣମାନେ ବାହାରୁ ଯାଆନ୍ତୁ ଫିଙ୍ଗିକି ଖାଇବେ, କେତେବେଳେ ବି ନ ଫିଙ୍ଗିକି ଯାହା ବି ବନେଇଥିଲେ ନ ଫିଙ୍ଗି କେବେ ବି ଖାଇବେନି, ନଚେତ୍ ଭାଇ ବହୁତ ମାନେ ପ୍ରେତ ଆତ୍ମାମାନଙ୍କର ବି ଆଶା ଥାଏ। ଭାଇ ଏମିତି କିଛି ଫିଲ୍ ହେଉଛି ମୋ ଆଖପାଖରେ ନେଗେଟିଭ୍ କ'ଣ ଗୋଟେ ଥିଲା ଭଳି ଭାଇ ଫିଲ୍ ହେଉଛି। ହଉ ଆସୁ, ମୋ ପାଖରେ ତ ତୁଳସୀ ଡାଳ ଅଛି ନା, କିଛି ଅସୁବିଧା ନାହିଁ। ଭାଇ।
ଭାଇ, ଆପଣମାନେ ଦେଖନ୍ତୁ କ'ଣ ଏଇଟା। ଭାଇ, ଭାଇ, ଆପଣମାନଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି, ଦେଖନ୍ତୁ ଭାଇ। ଭାଇ, ଆପଣମାନଙ୍କୁ କ୍ୟାମେରା ଜୁମ୍ କରି ଦେଖାଇ ପାରିବିନି। ଭାଇ, ଆପଣମାନଙ୍କୁ କ୍ୟାମେରା ଜୁମ୍ କରି ଦେଖାଇ ପାରିବିନି, କାହିଁକି ନା କୁଆଡ଼େ ହଟିଗଲା ଭାଇ। ଭାଇ, ବିଶ୍ୱାସ କରିବନି ଭାଇ, ବିଶ୍ୱାସ କରିବନି, ଏଇଠି ଏବେ ହିଁ ଗୋଟେ କଙ୍କାଳ ଭାଇ ଦେଖିଥିଲି, କିନ୍ତୁ ଭାଇ ପୁଣି ଥରେ କୁଆଡ଼େ ହଜିଗଲା ଭାଇ। ଭାଇ, ହାଲତ ଖରାପ। ରିଏଲ୍ କଥା ଭାଇ, ଠିକ୍ କଥା କହିଥିଲା ଆମର ସେ ସବସ୍କ୍ରାଇବ୍ ଭାଇ ଜଣ। ଭାଇ, ଦେଖାଯାଉ କ'ଣ ହେଉଛି ଭାଇ। ଭାଇ, ପୁରା ଫୁଲ୍ ଖତରନାକ। ହେ ଭଗବାନ, ହେ ପ୍ରଭୁ। ଭାଇ, ଆମ ଦେଖି ଫୁଲ୍ କେୟାରଫୁଲ୍ ହେଇ ରହିବାକୁ ପଡ଼ିବ। କିଛି ଅସୁବିଧା ନାହିଁ, କିନ୍ତୁ ଭାଇ ଯେହେତୁ ଭାଇ ମୁଁ ତୁଳସୀ ଡାଳ ଧରିଛି, ସେଥିଲାଗି କିଛି ଅସୁବିଧା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ଦେଖ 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 ଭାଇ, ଭାଇ ଦେଖ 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 ଭାଇ। ଭାଇ, ଏଇଟା କ'ଣ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଇ। ଆପଣମାନେ କମେଣ୍ଟରେ ଜଣାନ୍ତୁ କ'ଣ ଏଇଟା ଭାଇ। ଦେଖିପାରୁଥିବେ, ଏମିତି ଧରା ପଡ଼ୁଛି କି ଭାଇ ଗୋଟେ ଛୋଟ ପିଲାର କଙ୍କାଳ ଭଳି ଧରା ପଡ଼ୁଛି ଭାଇ। ସେ ଗଛରେ କେଉଁ ଭଳି ଓହଳିକି ଅଛି ଦେଖିପାରୁଥିବେ ଆପଣମାନେ। ହେ ଭଗବାନ, ଆପଣ ଦେଖନ୍ତୁ ଭାଇ, ଲାଇଟ୍ଟା ଆଉ ଟିକେ ବଡ଼ ହେଉଛି, ହୁଏତ ଆପଣଙ୍କୁ ଦେଖାଯାଉଥିବ ନାହିଁ କହିପାରିବିନି। ଦେଖନ୍ତୁ ଭାଇ, ଦେଖନ୍ତୁ, ଯେଉଁଠି ମୋ ଲାଇଟ୍ ପଏଣ୍ଟଟା ପଡ଼ିଛି, ଦେଖନ୍ତୁ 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 ଭାଇ। ଭାଇ, ଭାଇ, ହେ ଭଗବାନ, ହେ ପ୍ରଭୁ, ହେ ପ୍ରଭୁ ଶ୍ରୀରାମ ପ୍ରଭୁ, ବଞ୍ଚେଇ ଦିବ ଭାଇ। ଭାଇ, ଆଉ ଏମିତିକା ଭୁଲ ହେବନି ଭାଇ। ଏଠୁ ଭାଇ କ୍ୟାମ୍ପ ଖୋଲି ଯିବାକୁ ପଡ଼ିବ ଭାଇ, ନଚେତ ଭାଇ। ଓ ମା ଗୋ, ଓ ମା, ଓ ମା, ଓହୋ, ଏ ମା, କ'ଣ ଚୋବେଇଲା ଭାଇ। ଓ ମା ଗୋ, ଏ ବୋଉ, କ'ଣ ଡେଣ, ଏ ମା। ଭାଇ, ଭାଇ, ଦେଖିପାରୁଥିବେ ମୋର ହାତ କୋଭଳି, ଏ ମା, କେମିତିକା ଫୁଲିଲା ଭଳିଆ ହେଇଗଲାଣି ଭାଇ। ଏ ଭାଇ, ଏଠି ରହିଲେ ବି ହେବନି ଭାଇ। କହିବାକୁ ଗଲେ ବହୁତ ଦୁଷ୍ଟ ଆତ୍ମା ଭାଇ। ଭାଇ, ଆମକୁ ଏଠୁ ପଳେଇବାକୁ ପଡ଼ିବ, ନଚେତ ଭାଇ ଆମର ଭାଇ ଏମିତି ଫିଲ୍ ହେଉଛି କି ଭାଇ ମୋ ଡେଣା ମାନେ ଫୁଲିଲା ଭଳିଆ ଧରା ପଡ଼ିଲାଣି ଭାଇ, ଜଳିଲା ଭଳିଆ ଲାଗୁଛି ଭାଇ। ଏମିତି ପୋଡ଼ା ଜଳା ଭାଇ ହେଉଛି, କୁହନି ଆଉ ଭାଇ। ଜଲ୍ଦି ଜଲ୍ଦି ଭାଇ ଆମ ଏଠୁ ଭାଇ କ୍ୟାମ୍ପ ଖୋଲିକି ଯିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ ଭାଇ। ଭାଇ, ଜଲ୍ଦି ଜଲ୍ଦି ଏଠୁ ଆମକୁ କ୍ୟାମ୍ପ ଖୋଲିବାକୁ ପଡ଼ିବ, ଯାହା ହେଉଛି ହେଇଯାଉ। ହ୍ୟାଲୋ।
ସମିତି ଭାଇ, କୋଉଠି? ରୋଡ଼ରେ ଅଛ? ଭାଇ, କୁହନି, ହାଲତ ଖରାପ ହେଇଗଲା ଏଠି। ମୁଁ ତମତି ଗଲେ କହି, ତମେ ଯାହା କହୁଥିଲ ଠିକ୍ କଥା ଏକା। ନାଇଁ, ଡରିନି ଯେ, ଟିକେ ଚମକିଲା ଭଳିଆ ଟିକେ ହେଇଗଲି। ଆଉ ମାନେ କଙ୍କାଳ ଗୋଟେ ଦେଖିଲି ତ, ତମେ ଯେମିତି କହିଲନି କଙ୍କାଳ ଗୋଟେ ଅଛି ବୋଲି, ଦେଖାଦେଉଛି ବୋଲି, ସେମିତିଆ କଙ୍କାଳ ଗୋଟେ ଦେଖିଲି। ଆଉ ଭିଡ଼ିଓରେ କିଏ ଜାଣେ ଆସିଥିବ ନାହିଁ କହିପାରିବିନି, ଦେଖିବା କ'ଣ ହେଉଛି। ଏଡ଼ିଟିଂ ମାରିଲା ବେଳୁ ଦେଖାଯିବ ଆଉ ଧରା ପଡ଼ିବ। ଆଉ ମୁଁ ଏଇଟା ଏକା ଅଛି, ମୁଁ ଦେଖିକି ଯିବା। ରିଏଲ୍ ଯେଉଁଠି ଦେଖାଯାଉଥାଏ ନା କଙ୍କାଳଟା, ସେଇଠି ଯିବି, ଦେଖିବି କ'ଣ ହେଉଛି, ଦେଖିବା। ହଉ, ମୁଁ ରଖୁଛି, ତମ ରାସ୍ତାରେ ଥ, ନେଇ ମୋତେ ଗାଁ ଛାଡ଼ିଦେବ। ଭାଇ, ବର୍ତ୍ତମାନ ମୋର କ୍ୟାମ୍ପ ଖୋଲା ସରିଯାଇଛି। ଆଉ ଯାଇକି ମୋ ସବସ୍କ୍ରାଇବ୍ ଭାଇ ଯିଏ ଜଣେ, ତାଙ୍କ ପାଖକୁ କଲ୍ କରିଥିଲି, ତାଙ୍କେ ରାସ୍ତାରେ ଅଛନ୍ତି। ଭାଇ, ଯିବି ତ ଯିବି, ଆପଣମାନଙ୍କୁ ଏ ଜାଗାରେ ଯେଉଁଠି ଆପଣମାନଙ୍କୁ କଙ୍କାଳଟା ଦେଖାଯାଉଥାଏ, ସେ ଜାଗାଟା ଆପଣମାନଙ୍କୁ ଦେଖେଇକି ଯିବି। କ'ଣ ଅଛି କ'ଣ ନାହିଁ ଭଲେଇକି ଯିବା, ଦେଖେଇକି ଯିବାକୁ ପଡ଼ିବ ମଧ୍ୟ ଭାଇ, ନଚେତ୍ ମୁଁ ରାତି ସାରା ଶୋଇପାରିବି ମଧ୍ୟ, କାହିଁକିନା ମନରେ ଗୋଟେ ଉଙ୍କି ରହିଯିବ। ଆଉ ଭାଇ, ଆପଣମାନେ ଟାଇମ୍ ବିଶ୍ୱାସ କରିବେନି କେତେଟା ହେଲାଣି, ଟାଇମ୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। Hey Google, correct time.
The time is 9:24 p.m.
9:24 PM. ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ମଧ୍ୟ ଗୁଗୁଲ୍ ଟାଇମ୍। ଭାଇ, ରାତି 9ଟା ଅଧେ ବାଜିଲାଣି। ଆଉ ଭାଇ, ଫୁଲ୍ ମାନେ ଘଟଣା ଘଟି ସାରିଲା ମୋ ସହିତ। ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ସେ ଜାଗାରେ କ'ଣ ଥିଲା, ଆଉ ସେ ଯେଉଁ ଛୋଟ ପିଲାର କଙ୍କାଳ କେଉଁଠୁ ଆଇଲା, କେମିତି ଆଇଲା, ଚାଲନ୍ତୁ ଦେଖେଇବି। ଭାଇ, ଏଇଠି ମୋର ଲାଗିଥିଲା କ୍ୟାମ୍ପ। ଆଉ ସେ ଯେଉଁ କଙ୍କାଳ ଆପଣମାନେ ଦେଖିଥିଲେ, ଏଇଠି ଦେଖିଥିଲେ। ବେଶୀ ପାଖକୁ ଗଲେ ବି ହେବନି, ଆପଣମାନଙ୍କୁ ଏଇଠୁ ମୁଁ ଦେଖାଉଛି। ଭାଇ, ଦେଖିପାରୁଥିବେ କେତେ ବଡ଼ ହୁଙ୍କା ବି ସେଇଠି ଅଛି। ଆଉ କଙ୍କାଳର ଆତା ପତା ବି ଭାଇ କେଉଁଠି ନାହିଁ। ଭାଇ, ଯାହା ଯାହା ଭାଇ ମୁଁ ଦୂରରୁ ଆପଣମାନଙ୍କୁ ସୁଟ୍ କରି ଦେଖେଇଛି। ଆଉ କ'ଣ ସୁଟ୍ ହେଇଛି ଭାଇ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମଧ୍ୟ। ଭାଇ, ଏତେ ସାରା ରିସ୍କ ନେଇକି ଆସି କଣ୍ଟେଣ୍ଟ ସୁଟ୍ କଲି ଭାଇ, ନିହାତି ଭାଇ ଆପଣମାନଙ୍କର ଭଲ ପାଇବା ଗୋଟେ ରହିବା ଦରକାର। ନିହାତି ଭାଇ, ଭିଡ଼ିଓକୁ ଲାଇକ୍ କରନ୍ତୁ ମଧ୍ୟ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ତବ ତକ ଟେକ୍ କେୟାର, ଜୟ ହିନ୍ଦ, ବାଏ ବାଏ।